ମେଷ ରାଶି, Knight of Swords, the Hanged Man, Queen of Pentacles। A card indicate କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ବହୁତ ଖୁସି ରହିବେ, କୌଣସି କାମକୁ କରିବା ପାଇଁକି ଉତ୍ସାହୀ ରହିବେ। ଆପଣଙ୍କୁ ସେଥିପାଇଁ କି ହେଲ୍ପ ମିଳିବ। ଫାଇନାନ୍ସିଆଲ ମଧ୍ୟ ଆପଣ ଆଜି ଷ୍ଟ୍ରଙ୍ଗ ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବହୁତ ଭଲ ରହିବ। ଆପଣଙ୍କୁ ଆଜି କୌଣସି ନ୍ୟୁଜ୍ ବି ପ୍ରାପ୍ତି ହେବ। ବିଶେଷ ଭାବରେ ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ସହିତ ଆଜି କ୍ଲୋଜ୍ ରହିବେ। କିଛି ବିଶେଷ ଦିଗରୁ ଆପଣଙ୍କୁ ଆଜି କେହି ଗାଇଡ଼ କରିବେ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଲୋକ ସମ୍ପର୍କ ଭଲ ରହିବ। ଯେଉଁମାନେ ସେୟାର ମାର୍କେଟରେ, ପବ୍ଲିକ୍ କଣ୍ଟାକ୍ଟରେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Cups, Five of Cups, Five of Swords। A card indicate କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି, ବହୁତ ପ୍ଲାନିଂ ଅଛି, ସେଟେଲ୍ ହେବାକୁ ଅଛି, ଏଇସବୁ କାମ ମୁଁ କରିବି, ଏସବୁରେ ଆଜି ବିଜି ରହିଯିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କିଛି ଇନଭେଷ୍ଟ କରିବା, ଘର, ଗାଡ଼ି କିମ୍ବା କିଣାକିଣି କରିବା, ଏସବୁ ଦିଗ ଆଜି ଭଲ ରହିବ। ଅଫିସର କିଛି ଚେଞ୍ଜ କରିବା, ଅଫିସର ଦାୟିତ୍ୱ ନେଇକି ପାଖ ଜାଗାକୁ ଯାତ୍ରା କରିବା, ଆକୁ ମଧ୍ୟ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ, ଏଥିପାଇଁ କି ହେଲ୍ପ ମିଳିବ। ଆପଣ ଆର୍ଟିଷ୍ଟିକ୍ ମାଇଣ୍ଡ ଆଜି ନୂଆ ରୂପରେ ନେବ। ବହୁତ ଭଲ ଦିନ ଅଛି, କିନ୍ତୁ ଆପଣଙ୍କୁ ଆଜି କିଛି ଅଧିକା ଲାଭ ନେବାକୁ ଅଛି, ଏସବୁରେ ଛନ୍ଦି ହେଇଯିବେ। ଯେତେ ପରିଶ୍ରମ କରିବେ ସେତେ ଆପଣଙ୍କୁ ଗୁଡ୍ ରେଜଲ୍ଟ ମିଳିବ। ଆପଣଙ୍କୁ ଆଜି ରେଷ୍ଟ ଆଲାଉ ନାହିଁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ କୌଣସି ରାସ୍ତାରେ ବସିଥିବା ମହିଳା ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଖାଇବା ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, The Chariot card, Three of Cups, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ହେଉଛି ଆପଣଙ୍କର ପ୍ରେଜେନ୍ସ ମାଇଣ୍ଡ, ଆପଣଙ୍କର କଥା କହିବା ଶୈଳୀ, ଏସବୁ ଦ୍ୱାରା ଆପଣ ଆଜି କିଛି ଅନ୍ୟମାନଙ୍କୁ ଜୟ କରିଯିବେ। ଯାତ୍ରା ବହୁତ ବଢ଼ିଆ ରହିବ ଆପଣଙ୍କର ଆଜି। ପିଲାମାନଙ୍କୁ ନେଇକି ଖୁସି ରହିବେ। ଓଲ୍ଡ ଫ୍ରେଣ୍ଡ କିମ୍ବା ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ସହିତ ମଧ୍ୟ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ହେବ। ଆଧ୍ୟାତ୍ମିକ ଫିଲ୍ଡରେ ଯେଉଁମାନଙ୍କର ଅଧିକ ରୁଚି ଅଛି, ଆପଣଙ୍କୁ ବି କିଛି ଆଜି ଖୁସି ମିଳିବ। ପିତାଙ୍କୁ ନେଇକି ଆପଣ ଟେନସନ୍ ଥିଲେ ଟେନସନ୍ ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଅଫିସରେ ବସ୍ ମଧ୍ୟ ଆପଣଙ୍କ ସହିତ ବହୁତ ଖୁସି ରହିବେ। ଯେଉଁମାନେ ବସ୍ ବି ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ଝୁଣା ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, King of Wands, Four of Cups, Nine of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। କିଛି କଥାକୁ ନେଇକି ଆପଣ ଆଜି ଇରିଟେଟ୍ ହେଇପାରନ୍ତି। ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ, ତା ବଦଳରେ ଆପଣଙ୍କୁ ଛୋଟ ମିଳୁ, କିଛି ବି ମିଳୁ, ଯାହା ବି ମିଳୁଛି, କିଛି ବି ମିଳୁଛି, ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଫାଇନାନ୍ସିଆଲ ଆଜି ଠକାମିରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କୁ ଆଜି ଯଦି ଲୋନ୍ ସମ୍ବନ୍ଧିତ କିମ୍ବା କିଏ ପଇସା ନେଇଛି ଦେଉନାହାନ୍ତି, ତାଙ୍କ ସହିତ ଆଜି କଣ୍ଟାକ୍ଟ କରିବାକୁ ବାଧ୍ୟ ହେବେ, ବିରକ୍ତ ହୋଇପାରନ୍ତି। ଏଥିରେ ବି ହୁଅନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଅଛି, ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି, ଆପଣ ଦେଖି ଚାହିଁକି ପ୍ରୋଜେକ୍ଟ କରନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି କୌଣସି ଦିନ କାମକୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ଦେବୀ ମନ୍ଦିରରେ ଆପଣ ଆଜି ଟିକେ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Nine of Swords, Page of Swords, Page of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ଆଗରେ ଦେଖିବେ, ଏଇ କାମ ହେଉଛି, ଏଇଟା ହେଉଛି, ନଜର ଅନ୍ଦାଜା କରିବେ ନାହିଁ।
କାରଣ ଆପଣ ଆଜି ନିଜ କାମ, ନିଜର ଖୁସିରେ ନିଜେ ଆଜି ଏତେ ବିଭୋର ଅଛନ୍ତି, ଆଉ ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। କୌଣସି କାମକୁ ଇଗ୍ନୋର କରିଦେବେ, କିନ୍ତୁ ପଛରେ ପସ୍ତେଇବେ। ତେଣୁ ହଠାତ୍ ଯେଉଁଟା କାମ ଆସୁଛି ବା କିଛି ଦାୟିତ୍ୱ ଅଛି କରିବା ପାଇଁକି, ତାକୁ ଠିକ୍ ଅଛି କରିବେ, କିନ୍ତୁ ଲଙ୍ଗ୍ ଟର୍ମର ରିଲେସନ୍, ଲଙ୍ଗ୍ ଟର୍ମର କାମ, ଏସବୁକୁ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ। ଟ୍ୟାକ୍ଟଫୁଲି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରନ୍ତୁ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଯେଉଁମାନଙ୍କ ରିଲେସନ୍କୁ ନେଇକି କିଛି କଷ୍ଟ ଥିଲା, ଏ କଷ୍ଟ ଆଜି କିଛି ପରିମାଣରେ ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଅଛି, ଇଏ ବି ଆଜି ଭଲ ରହିବ। ମହିଳାମାନେ ଆଜି ଲାଇଫ୍ ପାର୍ଟନର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି କିଛି ଡିଲ୍ ମଧ୍ୟ ହେଇପାରେ। ସ୍ପେଶାଲି ବି ଆଜି ଆପଣଙ୍କର ନିଜ ଲୋକ ଯାହାକୁ ଆପଣ ପସନ୍ଦ କରନ୍ତି, ତାଙ୍କ ସହିତ ସୁନ୍ଦର ଟାଇମ୍ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ପଇଡ଼ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ସିଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କାମ ପାଇଁ କରିବା ପାଇଁକି ପ୍ଲାନିଂ କରିଛନ୍ତି, ଲଢ଼ି ଲଢ଼ିକି ସେ କାମ ପାଖକୁ ଆସିଛନ୍ତି, ଏକଦମ ପାଖରେ ଥିଲାବେଳେ ଆପଣ ସେ କାମକୁ ଓଭରଟେକ୍ କରି ଚାଲି ଯାଉଛନ୍ତି, ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଏ ହେଉଛି ଆପଣଙ୍କର ମିଷ୍ଟେକ୍। ତେଣୁ ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ, ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ପିଲାଙ୍କୁ ନେଇକି ହେଉ, ନହେଲେ କୌଣସି କାମକୁ ନେଇକି, କୌଣସି ନିଜ ଲୋକଙ୍କୁ ନେଇକି ଆପଣ ଆଜି ଟେନସନ୍ରେ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ଆଜି କିଛି ଓଭର କରିବାକୁ ଚାହିଁବେ, କିନ୍ତୁ ଇଏ ହେବନି, ଆହୁରି ଆପଣ ତାକୁ ଡିଷ୍ଟର୍ବ ହେବେ, ଛନ୍ଦି ହେଇଯିବେ। ଏତେ ଭାବିବା, ଆନାଲିସିସ୍ କରିବାରେ ଆପଣ ସବୁବେଳେ ଏଇଟା ଆପଣଙ୍କର ଆଦତ କରି ବସନ୍ତି, କିନ୍ତୁ ଆଜି କିଛି ଲାଭ ମିଳିବ ନାହିଁ, ଛାଡ଼ି ଦିଅନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ। ଯଦି ଆପଣ କାହାକୁ କ୍ଷମା କରିଦେବେ, ତାହେଲେ ଭଗବାନ ଆପଣଙ୍କୁ କୌଣସି ବଡ଼ ଅସୁବିଧା, ବଡ଼ ଦୋଷ, ବଡ଼ କଷ୍ଟରୁ ଆପଣଙ୍କୁ କ୍ଷମା କରିବେ। ଏଣୁ ଆପଣ ଆଜି କୌଣସି ବ୍ୟକ୍ତିକୁ କ୍ଷମା କରିଦିଅନ୍ତୁ। ଆପଣଙ୍କୁ କଷ୍ଟ ହେଇପାରେ, ଆପଣ ଆଜି କିଛି ତକଲିଫରେ ଅଛନ୍ତି, କିନ୍ତୁ କ୍ଷମା କରିଦେଲେ ଆପଣଙ୍କୁ ନିଶ୍ଚୟ କିଛି ଖୁସି ମିଳିବ ଆଗକୁ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Three of Pentacles, the World card, Four of Pentacles, ଖୁବ୍ ସୁନ୍ଦର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଆପଣ ଆଜି ବହୁତ ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାରେ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ। ଯାତ୍ରା ଏନ୍ଜୟେବୁଲ୍ ରହିବ। କୌଣସି ବିଶେଷ କାମକୁ ନେଇକି ଆପଣ ଆଜି ରିଲାକ୍ସ ମୋଡ଼ରେ ରହିବେ। ଆପଣଙ୍କ ପାଇଁ ଆଜି ରୋମାଣ୍ଟିକ୍ ଡେ, ଯେମିତି ଶୁକ୍ରବାର ଏମିତି ବି ରୋମାଣ୍ଟିକ୍ ଡେ କୁହାଯାଇଥାଏ। ତେଣୁ ଆପଣ ଆଜି ବହୁତ ଖୁସି ରହିବେ। କୌଣସି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଏନ୍ଜୟେବୁଲ୍ ରହିବ। ଫ୍ୟୁଚର୍ ରିଲେଟେଡ଼୍ କିଛି ଇଣ୍ଡିକେସନ୍ ପାଇବେ। ଆପଣ ଆଜି କିଛି ଡିଲ୍ କରିପାରନ୍ତି, ଇଏ ବି ଭଲ ରହିବ। ଖାଦ୍ୟ ପସନ୍ଦର ମିଳିଯିବ। ବସ୍ତ୍ର, ଜୁଏଲାରୀ ଆଜି କିଛି କିଣାକିଣି କରିବେ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆଜି ପସନ୍ଦର ଚକୋଲେଟ୍ କିମ୍ବା ମିଠା କିମ୍ବା ଆପଣ ଯାହାକୁ ଖାଇବାକୁ ପସନ୍ଦ କରନ୍ତି, ଏସବୁ ଆଜି ସଫିସିଏଣ୍ଟ ମିଳିବ। ଏକ ସୁନ୍ଦର କଥାବାର୍ତ୍ତା ଦ୍ୱାରା ଏକ ଡିଲ୍ ମଧ୍ୟ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କର୍ପୂର, ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି, the Wheel of Fortune, Ten of Pentacles, King of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଆପଣ ଯେଉଁ ହାର୍ଡ଼ୱାର୍କ କରୁଛନ୍ତି ଆଉ ଯାହା ପାଇଁ ବି କରୁଛନ୍ତି, ଏସବୁ କର୍ମର ଫଳ ଆପଣଙ୍କର ସଞ୍ଚିତ ହେଇକି ରହୁଛି। ଆପଣ ଏଥିପାଇଁ କି ୱରିଡ୍ ହୁଅନ୍ତୁ ନାହିଁ, କେତେ ପରିଶ୍ରମ କଲି, କ'ଣ କଲି। ଆପଣ ଆଜି ତା ଆପଣଙ୍କୁ କିଛି ପେମେଣ୍ଟ ମିଳିଯାଇଛି, ତା ଆପଣ କିଛି କାମ କରୁଛନ୍ତି, ଏଇଭଳି ଭାବି ନିଅନ୍ତୁ। ଏହା ମଧ୍ୟ ସତ୍ୟ ବି ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ କିଛି କମିଟମେଣ୍ଟ କରିଛନ୍ତି କିନ୍ତୁ ଫୁଲଫିଲ୍ କରିନାହାନ୍ତି, ଆପଣ ତାଙ୍କୁ ଆଜି ଆଗରୁ ପୂର୍ବରୁ କିଛି କାମ କରିବାକୁ ପଡ଼ିବ। ଯେଉଁ କାମ କରିବେ, ଏ କର୍ମର ଫଳ ଆପଣଙ୍କୁ ଭଲ ମିଳିବ। କିନ୍ତୁ ଆପଣ ଆଜି ଅନ୍ୟ ପାଇଁ କିଛି ଡେଡିକେଟେଡ଼ ହୁଅନ୍ତୁ, ନିଜ ପାଇଁକି ମଧ୍ୟ ରହିବେ, ତା ସତ୍ତ୍ୱେ ଅନ୍ୟକୁ ବି ହେଲ୍ପ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଖର୍ଚ୍ଚ ହେଇପାରେ, କିଣାକିଣି କରିବେ, ଏପଟ ସେପଟ ହେବେ, ଟିକେ ରେଷ୍ଟ ମିଳିବନି। ତାହା ସତ୍ତ୍ୱେ ଆପଣଙ୍କ କ୍ୟାରିୟର, ଆପଣଙ୍କର ଆଜି ଇନଭେଷ୍ଟମେଣ୍ଟ ଏସବୁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Page of Pentacles, Four of Wands, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ନିଜ ଲୋକ, ଆପଣଙ୍କର ପିତା ହୁଅନ୍ତୁ କିମ୍ବା ଆପଣଙ୍କର ସନ୍ତାନ ମଧ୍ୟ ହୁଅନ୍ତୁ, ଓଲ୍ଡ ଫ୍ରେଣ୍ଡ ହୁଅନ୍ତୁ, କୌଣସି ଗୁରୁଜନ ବ୍ୟକ୍ତି, ହାୟର ଅଥରିଟି, ଏସବୁଙ୍କ ଦ୍ୱାରା ଆପଣ ଆଜି ଲାଭ ପାଇବେ। ଫାଇନାନ୍ସିଆଲ ଆଜି ବହୁତ ଭଲ ରହିବ। ବ୍ୟାଙ୍କ କାମ ସୁରୁଖୁରୁରେ ହେଇଯିବ। ଫୋନ୍ କିଣିପାରନ୍ତି ଆପଣ, ପାଖ ପାଖ ଯିବା ଜାଗାକୁ ଯିବେ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଆଜି କିଛି ଚେଞ୍ଜ ହେବ। କିଛି କିଣାକିଣି କରିବେ, ଫୋନ୍ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଆପଣଙ୍କୁ ଆଜି ହେଲ୍ପ ମିଳିବ। ଆପଣ ଆଜି କିଛି ଭଲ ଦିଗରେ ଖର୍ଚ୍ଚ ମଧ୍ୟ କରିବେ। ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ ବସ୍ତ୍ର, ଜୁଏଲାରୀ କିଣାକିଣି କରିପାରନ୍ତି। କୌଣସି ଦିଗରେ ଆପଣ ଆଜି ଲାଭ ପାଇବେ। ଆଉ ଆପଣଙ୍କର ଭାଇ ଭଉଣୀଙ୍କର ସମ୍ବନ୍ଧିତ କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନକୁ ଗୋଲାପ ଜଳରେ ଘୋରିକି ସେ ଚନ୍ଦନକୁ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦି ଫୁଲ୍ କାର୍ଡ଼ ଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁ ଦିଗରେ ଇନଭେଷ୍ଟ କରିବାକୁ ଅଛି, କାହାକୁ ପଇସା ଦେବାକୁ ଅଛି, ଦେଖି ଚାହିଁକି ଦିଅନ୍ତୁ। ଅବଶ୍ୟ ଆଜି ତ ଖର୍ଚ୍ଚ ହେବ, କମିଟମେଣ୍ଟ କରିଛନ୍ତି କୌଣସି କାମକୁ କରିବା ପାଇଁକି, ଏସବୁରେ ଆପଣ ବାଧ୍ୟ ହେବେ କରିବା ପାଇଁକି। ହେଲେ ଅପାତ୍ରରେ ଦାନ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଟେନସନରେ ରହିବେ ଆପଣ, ଆଜି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ଅଛି, କିଛି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଏମିତି ବି ଆପଣଙ୍କର 12 ହାଉସ୍ରେ 3 ଜଣ ପ୍ଲାନେଟ୍ ଅଛନ୍ତି। ବିଭିନ୍ନ ଦିଗରୁ ଆପଣଙ୍କର ଆଜି ଖର୍ଚ୍ଚ ହେଇପାରେ କିମ୍ବା କିଛି ଇନଭେଷ୍ଟ କରିବେ। ଅବଶ୍ୟ ଆପଣ ଏଇ ସମୟରେ ଫରେନ୍ ଯିବା ପାଇଁ ଯେଉଁମାନେ ସବୁ ଅଛନ୍ତି, ଚାହୁଁଛନ୍ତି, ଆପଣ କିଛି ଏବେ ଏଇକ୍ଷଣି ଟ୍ରାଏ କରନ୍ତୁ, ଏ ଦିଗରେ ଲାଭ ମିଳିବ। ଆପଣଙ୍କର ପିତାଙ୍କୁ ନେଇକି ଆଜି କିଛି ଟେନସନ୍ ରହିବେ, ଖର୍ଚ୍ଚ କରିବା କିମ୍ବା ତାଙ୍କ ପାଇଁକି କୌଣସି ବିଶେଷ ଟେନସନ୍, ଏସବୁ ଆପଣ ଆଜି ପାଇବେ। ପିଲାଙ୍କ ସହିତ କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି କିଛି ଡିସ୍ପ୍ୟୁଟ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ପବିତ୍ର ବୃକ୍ଷ ମୂଳେ ଆପଣ ଆଜି ସୁଗନ୍ଧ ଜଳ ଢାଳନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Cups, Queen of Wands, the High Priestess। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ଯିଏ ଟିକେ ଅଥରିଟି ଟାଇପ୍ର କିମ୍ବା ମା ହେଇପାରନ୍ତି, ଆପଣ ଯାହାଙ୍କୁ ସମ୍ମାନ ଦିଅନ୍ତି, ଆଜି ସେଇଭଳି କୌଣସି ଏକ ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ, ଆପଣଙ୍କୁ ସ୍ନେହ ଦେବେ, କିଛି ଉପହାର ବି ଦେଇପାରନ୍ତି, ଆପଣଙ୍କ ଲାଇଫରେ କିଛି ଚେଞ୍ଜ କରିଦେବେ। ବହୁତ ଭଲ। ଗୁରୁଜନ, ବଡ଼ ଭାଇ, ପିତା, ଏମାନଙ୍କ ଠାରୁ ଆପଣ ଆଜି କିଛି ଆଶୀର୍ବାଦ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। ପୁରା ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି ଯଦି କୌଣସି ମିଟିଂ ଅଛି, କାହାକୁ କିଛି କହିବାକୁ ଅଛି, ଇଏ ତ ଆଜି ପୁରା ସକ୍ସେସ୍ ହେବ। ମାନ ସମ୍ମାନ ମଧ୍ୟ ପାଇବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କିଛି ରିସ୍କ ଷ୍ଟେପ୍ ବି ନେଇପାରନ୍ତି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ଆଉ ହଳଦୀର ଟୀକା ନାଭିରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Justice card reverse, Ace of Swords ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ହୋଇପାରେ, କିଣାକିଣି ହେଇପାରେ, ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ହେବେ। ଆପଣ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, କିଛି ଟିକେଟ୍ ମଧ୍ୟ କରିପାରନ୍ତି, କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଭାବିଛନ୍ତି ଗୋଟେ, ଆଉ ଗୋଟେ କଥା ଆଜି ହେବ। ଖାଦ୍ୟ ବି କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ସ୍ପିରିଚୁଆଲିଟି ଆପଣଙ୍କୁ ନେଇକି ଆଜି କିଛି ତର୍ଜମା କରିପାରନ୍ତି କିମ୍ବା ଏ ଦିଗରେ କିଛି ଚିନ୍ତା କରିବେ। କୌଣସି ଜିନିଷ ମାଇଣ୍ଡରେ ଅଛି, ସେଇ କଥାକୁ ହଟେଇବା ପାଇଁକି ଆପଣ ଆଜି ପ୍ରୟାସ ନ କରିବା ଭଲ, କିନ୍ତୁ ଆପଣ ରହିପାରିବେନି। ଆଜି ବିଭିନ୍ନ କଥା ମାଇଣ୍ଡକୁ ଅସ୍ତବ୍ୟସ୍ତ କରିବ। ଆପଣ ଆଜି ଫୋକସ୍ କରନ୍ତୁ କୌଣସି ଗୋଟିଏ ଦିଗରେ, ତାହେଲେ ଶାନ୍ତି ପାଇବେ, ନଚେତ୍ ଆଜି ହାତରୁ କିଛି ଚାଲି ଯାଇପାରେ, ଖର୍ଚ୍ଚ ମଧ୍ୟ ହେବ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, କିନ୍ତୁ ଇଭିନିଂ ଆୱାରରେ କିଛି କିଣାକିଣି କରିବାର ଅଛି। ଆଫ୍ଟରନୁନ୍ରେ ମଧ୍ୟ କିଛି କିଣାକିଣି ବି କରିପାରନ୍ତି। କୌଣସି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ମନ୍ଦିରରେ ଗୋଲାପ ଜଳ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।